ଆମେ ଏଠି ଅଛନ୍ତି ମିଥୁନ ଆଜ୍ଞା, ମିଥୁନ, ମିଥୁନ।
କଣ?
ମିଥୁନ।
ଆମେ ଯୋଉ ଯାତ୍ରା ପାଗଳ ବୋଲି ଯୋଉ ଯାତ୍ରା
ନାଇଁ, ପାଗଳ ଲୋକ ହଉଛନ୍ତି, ଲୋକ ନାହିଁ। ସେ ବାୟା ମନ ହାତ ସନ, କୋଉ ଭଳି କୋଉ ମନ ସେ କହୁଛନ୍ତି ସେମିତି କହିବି ବୋଲି ଭଗିଆ। ଆଉ ଖେଳ କହିଲେ ଭଲ ଲାଗିବନି, ଲାଜ ଲାଗୁଛି।
ଡବଲ କଟି କହିଦେଲ ଟିକେ।
ଆଉ କଟି କହିଲନି, କାଠୁ ଶିଖିଛନ୍ତି ଗଞ୍ଜାମ ରମେଶ ଚନ୍ଦ୍ର ଜେନା, ଆମର ଗଞ୍ଜାମ ଟାଇଗର।
କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି କି? ଆଗକୁ ଆଗକୁ ଆସନ୍ତୁ। ଏତେ ଯାତ୍ରା ଦେଖିବାକୁ ଭଲ ଲାଗେ, ବାଲେଶ୍ୱର ଭୁବନେଶ୍ୱର ପଳେଇ ଆସିଛନ୍ତି। ରାଣୀ ପଣ୍ଡା, ଆପଣ ତ ରଙ୍ଗମହଲ ଆସିଛନ୍ତି ଦେଖିବା ପାଇଁ। ରାଣୀ ପଣ୍ଡା ଦେଖିବେ ନା ଏଠି ରଙ୍ଗମହଲ? ରଙ୍ଗମହଲ। କାହା ଅଭିନୟ ବେଶୀ ଭଲ ଲାଗେ? କାହା ଅଭିନୟ ଯାତ୍ରାରେ ବେଶୀ ଭଲ ଲାଗେ ରଙ୍ଗମହଲରେ? କୋଉ ଯାତ୍ରା ପଡ଼ିଛି ରଙ୍ଗମହଲରେ? ଯାତ୍ରା ଦେଖିବାକୁ ଆସିଛନ୍ତି। କଟି କଟି ଡବଲ କଟି, ଏତେ ସାରା ଆକ୍ଟର ଅଛନ୍ତି, ଆପଣଙ୍କୁ କାହା ଅଭିନୟ ବେଶୀ ଭଲ ଲାଗେ?
କଟି କଟି ଡବଲ କଟି ଆଜି ରଙ୍ଗମହଲ ପୁରା ଖଣ୍ଡଗିରି ପୁରା ହଲଚଲ କରିବ।
ଆଚ୍ଛା, ଆଉ ରାଜବୀର ହିରୋଙ୍କ ବିଷୟ କହିଲୁନି।
ରାଜବୀର ହିରୋ ବିଷୟରେ ଆମେ ଏତେ ଦେଖିନୁ।
କଣ କହିବେ, ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆଇସ୍କ୍ରିମ୍ ଖାଇ ଖାଇ ଯାଉଛନ୍ତି, ପୁରା ଏନ୍ଜୟ କରି କରି ଯାଉଛନ୍ତି। କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ? ଟାଙ୍ଗିରେ ଆସିଛନ୍ତି। ଆଜିକା ଜେନେରେସନ 2026ରେ ବି ଆପଣ ଯାତ୍ରାକୁ ପସନ୍ଦ କରୁଛନ୍ତି, ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି?
ମୁନୁ ଭାଇ ପୁରା ଟକ୍କର ଦେବ ପୀୟୁଷ ତ୍ରିପାଠୀ ସହିତ ଆଉ।
କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ ଯାତ୍ରାରେ? ରଙ୍ଗମହଲ କଟି କଟି ଡବଲ କଟି, କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ? ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବେ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆପଣଙ୍କ ନାଁ କଣ?
ନା, ଆମେ ଏଠି ଅଛନ୍ତି ମିଥୁନ ଆଜ୍ଞା, ମିଥୁନ, ମିଥୁନ।
କଣ?
ମିଥୁନ।
ମିଥୁନ। ଆଚ୍ଛା, ଆମେ ଯୋଉ ଯାତ୍ରା ପାଗଳ ବୋଲି ଯୋଉ ଯାତ୍ରା
ନାଇଁ, ପାଗଳ ଲୋକ ହଉଛନ୍ତି, ଲୋକ ନାହିଁ। ସେ ବାୟା ମନ ହାତ ସନ, କୋଉ ଭଳି କୋଉ ମନ ସେ କହୁଛନ୍ତି ସେମିତି କହିବି ବୋଲି।
ଆଚ୍ଛା, ଗୋଟେ ଡାଇଲଗ ଭାଇ, ଆପଣଙ୍କ ସ୍ୱରରେ, ଏଇ ଯୋଉ କୋକିଳ ସ୍ୱରରେ ଗୋଟେ ଡାଇଲଗ ଟେ କୁହନ୍ତୁ।
ଖେଳ ହବ।
ଆଉ କଣ କହିବି? ନାଇଁ, ଭଗିଆ, ଆଉ ଖେଳ କହିଲେ ଭଲ ଲାଗିବନି, ଲାଜ ଲାଗୁଛି।
କଟି କଟି ଡବଲ କଟି କହିଦେଲ ଟିକେ।
ଆଉ କଟି କହିଲନି, କାଠୁ ଶିଖିଛନ୍ତି ଗଞ୍ଜାମ ରମେଶ ଚନ୍ଦ୍ର ଜେନା, ଆମର ଗଞ୍ଜାମ ଟାଇଗର। ଆଜ୍ଞା।
ଆଚ୍ଛା ଭାଇ, ଆପଣ ଯୋଉ ଏଇ ଯୋଉ କହିବାର ଷ୍ଟାଇଲଟା ଆପଣ ଗୋଟେ କିଏ ଶିଖିଛନ୍ତି ନା ଆପଣ କିଏ
ଶିଖିନି, ଇଏ ତ କଣ୍ଠରେ ତା ସେ ଆଉଛି ଆଉ।
ଗୋଟେ ଗୀତଟେ ଭାଇ ଗାଇଲେ, ଯାତ୍ରା ଗୀତ।
ସେ ଗୀତ ଗାଇଲେ ତ ରାଜ ଲାଗୁଛି।
ତୁମ ବଜରଙ୍ଗୀ କୁହନ୍ତୁ।
ବଜରଙ୍ଗୀ ଆଡ଼େ ଆମେ ପଡ଼ିଲେ ଇଆଡ଼େ ମାଡ଼ ଖାଇକି ଆଜ୍ଞା, ବାବୁ ଆଉ ଦେବେନି ଟଙ୍କାଟି।
ଆଚ୍ଛା ଭାଇ, ଆପଣ କେବେଠୁ ଯାତ୍ରା ଦେଖି ଆରମ୍ଭ କଲେ?
ଆଜ୍ଞା, ଚା ଗିଲାସ
ମ୍ୟାଡ଼ାମ, କଣ କହିବେ, ଛୋଟ ଛୁଆକୁ ନେଇକି ଯାତ୍ରା ଦେଖିବାକୁ ଆସିଛନ୍ତି, ଏତେ ଭଲ ଲାଗେ ଯାତ୍ରା ଆପଣଙ୍କୁ? ପିଲାକୁ ନେଇକିରି ଆସିଛନ୍ତି, ରାତି ଅନିଦ୍ରା ହେଇକି ରହିବେ, ଜାଣିପାରୁଛନ୍ତି?
କୋଉଠି ଆସିଛନ୍ତି ମ୍ୟାଡ଼ାମ୍? ପାତ୍ରପଡ଼ାରୁ ଆସିଛନ୍ତି।
ହଁ, କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ? ଦଣ୍ଡିରୁ ଆସିଛନ୍ତି। ଏତେ ବାଟ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଭୁବନେଶ୍ୱର, ଭଲ ଲାଗେ ଯାତ୍ରା ଦେଖିବା?
କେତେ ବର୍ଷ ହେଲା ଦେଖିଲେଣି ଯାତ୍ରା?
ପ୍ରାୟ 50 ବର୍ଷ ହେଲା ଦେଖୁଛି।
ଯାତ୍ରା ଆପଣଙ୍କର ଭାରି ପ୍ରିୟ?
ଆଜ୍ଞା, ମୁଁ ନିଜେ ଯାତ୍ରା କରେ ଆଉ।
ସେତେବେଳର ଯାତ୍ରା ଏବେର ଯାତ୍ରା ଭିତରେ କିଛି ଫରକ ଅଛି ମଉସା?
ଆଜ୍ଞା।
ସେତେବେଳର ଯାତ୍ରା ଏବେର ଯାତ୍ରା ଭିତରେ କିଛି ଫରକ ଦେଖୁଛନ୍ତି ଆପଣ? 50 ବର୍ଷ ହେଲାଣି ଦେଖୁଛନ୍ତି।
ବହୁତ। ଆମେ ଅଳ୍ପ ପଇସାରେ ହଳଦୀ ମେକଅପ୍ କରିକି ଆମେ ନାଚ କରୁ ପିଲାଙ୍କୁ। ଏବେ ତ କାହିଁକି କଷ୍ଟ।
ତଥାପି ଆଜିକା ଯୁଗରେ ଯାତ୍ରାକୁ ଏତେ ଲୋକ ଭଲ ପାଉଛନ୍ତି, ସିନେମାଠୁ ବି ଅଧିକା ଭଲ ପାଉଛନ୍ତି।
ହଁ।
କ'ଣ ପାଇଁ? ଏଇ ସାଜସଜା ପାଇଁ ନା ନାଟକରେ ଦମ ଅଛି?
ନାଟକର ଦମ ପାଇଁ। ସାଜସଜା କିଛି ଦରକାର ନାହିଁ।